Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରିଛି ଅଣ୍ଡା ମସଲା ମ୍ୟାଗି। ସାଙ୍ଗମାନେ, ବନେଇବା ବହୁତ ଇଜି। ଆଜି ଆମେ ଏମିତି ଏକ ପ୍ରୋସେସ୍ରେ ବନେଇବା, ଛୋଟ ବା ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି 2 ଚାମଚ ମୁଁ ରିଫାଇନ୍ ତେଲ ନେଇଥିଲି। ତେଲଟିକୁ ପ୍ରଥମେ କ'ଣ କରୁଛି ଦେଖିପାରୁଥିବେ, ତାୱାରେ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି ବା ଭଲ ଭାବରେ ଲଗାଇ ନେଉଛି। ତାପରେ ମୁଁ ତିନୋଟି କଞ୍ଚା ଅଣ୍ଡା ନେଉଛି। ମନେ ରଖିବେ, ଅଣ୍ଡାଟିକୁ ଫଟେଇବେ ପୁରା ଡାଇରେକ୍ଟ, ବିଲକୁଲ ବି ଆପଣ ଫେଣ୍ଟିକି ଫଟେଇବେ ନାହିଁ। ତ ଦେଖିପାରୁଥିବେ, ଡାଇରେକ୍ଟ ଦେଖନ୍ତୁ, ପ୍ୟାନ୍ରେ ମୁଁ ଯେମିତି ପକାଇ ନେଉଛି, ସେଇଭଳି ଆପଣ ଡାଇରେକ୍ଟ ପକାଇ ନେବେ। ଆଉ ଅଣ୍ଡାଟିକୁ ଆମେ ଭଲ ଭାବରେ ଯେମିତି ଆମେ ଘରେ ଭୁଜିଆ ବନାଉଛେ, ସେମ୍ ସେଇ ଟାଇପ୍ର ବନେଇବେ। ବିଲକୁଲ ଏଠି ଆପଣ ହଳଦୀ କିମ୍ବା ଲୁଣ ଦେବେ ନାହିଁ, ବିଲକୁଲ ଖାଲି ଅଣ୍ଡାଟିକୁ ଆପଣ ଭାଜିବେ। ତ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକକୁ ପ୍ରଥମେ ମୁଁ ଭଲ ଭାବରେ ଭାଜି ନେଉଛି। ଗୋଟେ ପଟ ସାଇଡ଼୍ ଯେହେତୁ ଭଲ ଭାବରେ କୁକ୍ ହେଇଆସିଲାଣି, ତ ମୁଁ ତାକୁ ଦେଖନ୍ତୁ ଭଲ ଭାବରେ ଭାଜି ନେଉଛି। ଏବେ ଗୋଟିଏ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ନେଉଛି। ସେମ୍ ପ୍ୟାନ୍ ମୁଁ ନେଇଛି, ପ୍ୟାନ୍ରେ 2 ଚାମଚ ତେଲ ନେଇଛି। ପ୍ୟାନ୍ଟିକୁ ୱାଶ୍ ନ କରିକି ମୁଁ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ନେଇଥିଲି। ଦେଖନ୍ତୁ, 2ରୁ 3ଟି କଞ୍ଚା ଲଙ୍କା ଏଥିରେ ମୁଁ ଦେଖନ୍ତୁ ଲମ୍ବା ଲମ୍ବା କାଟିକି ନେଇଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ କ୍ୟୁବ୍ କଟିଂ କରିକି ନେଇଛି। ଆଉ ଗୋଟିଏ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବି ସେମ୍ କ୍ୟୁବ୍ କଟ୍ କରି ନେଇଛି। ଆଉ ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲିଟିକୁ ପ୍ରଥମେ ମୁଁ ଦେଖନ୍ତୁ ଭାଜି ନେଉଛି। ଆପଣ ବି ଏଠି ଟମାଟୋ ନେଇପାରିବେ, କୌଣସି ଭେଜିଟେବୁଲ୍ ବି ନେଇପାରିବେ, ଆପଣଙ୍କ ଯାହା ପସନ୍ଦ। ତ ଦେଖିପାରୁଥିବେ, ମୋ ପାଖରେ ପିଆଜ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି ଥିଲା, ତ ମୁଁ ଏଇଠି ତାକୁ ଭଲ ଭାବରେ ଭାଜି ନେଇଛି। ଟିକେ ମେଲ୍ଟ ହେଲା ପରେ ମୁଁ ପ୍ରଥମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲି। ଆଉ ଆପଣ ସ୍ପାଇସି କିପରି ଖାଉଛନ୍ତି ସେଇ ହିସାବରେ ଦେବେ। ପାଖାପାଖି 1 ଚାମଚ ମୁଁ ରେଡ଼୍ ଚିଲି ପାଉଡ଼ର ଦେଲି, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଏଥିରେ ଗରମ ମସଲା ମୁଁ ଦେଉଛି। ଆଉ ମସଲା ଗୁଡ଼ିକକୁ ଭଲ ଭାବରେ ଦେଖନ୍ତୁ ଆମେ 1 ମିନିଟ୍ ଭାଜି ନେବା, ବିଲକୁଲ ବି ଯେମିତି ସ୍ମେଲ୍ ଆସିବ ନାହିଁ। ତ ଦେଖନ୍ତୁ, ଏହିପରି ଭାଜିଲା ପରେ ମୁଁ ଗୋଟେ କପ୍ରେ ୟାକୁ ପାଣି ଦେବି। ମେଜର କପ୍ରେ ମୁଁ ଏଥିରେ ଦେଖନ୍ତୁ 2 କପ୍ ଏଥିରେ ପାଣି ଦେଉଛି। ଯେହେତୁ ମୁଁ ମ୍ୟାଗି ନେବି, ଛୋଟ ସାଇଜ୍ର ଦୁଇଟି ମ୍ୟାଗି ନେବି, ତ ପାଣି ସେଇ ହିସାବରେ 2 କପ୍ ଦେଖନ୍ତୁ ମୁଁ ପାଣି ଏଥିରେ ଦେଇଦେଇଛି। ଆଉ ମ୍ୟାଗି ଦେଖିପାରୁଥିବେ, ଯେଉଁ ପ୍ୟାକେଟ୍ ଆପଣଙ୍କର ଆସୁଛି 7 ଟଙ୍କା ନା 8 ଟଙ୍କା, ସେଇ ପ୍ୟାକେଟ୍ ଦେଖନ୍ତୁ ମୁଁ ଏଥିରେ ଦେଇଦେଇଛି ଦୁଇଟି। ଏଠି ବି ଆପଣ ଭାଙ୍ଗିକି ବି ଦେଇପାରିବେ, ମୁଁ ଡାଇରେକ୍ଟ ଦେଖନ୍ତୁ ଦେଇଦେଇଛି। 1 ମିନିଟ୍ ଭିତରେ ଦେଖିବେ ସେ ତାକୁ ଅଟୋମେଟିକ୍ ସେ ଭାଙ୍ଗିଯିବ। ତ ଦେଖିପାରୁଥିବେ, ମୁଁ ତାକୁ ଏବେ ଭାଙ୍ଗି ଦେଉଛି ଆଉ ଦୁଇଟି ଯାକ ଭଲ ଭାବରେ ଖୋଲି ଦେଉଛି। ଆଉ ଗୋଟିଏ ଢକ୍କନ ସାହାଯ୍ୟରେ ଦେଖନ୍ତୁ ତାକୁ ଭଲ ଭାବରେ ଘୋଡ଼େଇ ଦେଉଛି। 1ରୁ 2 ମିନିଟ୍ ଭିତରେ ଦେଖିବେ ଭଲ ଭାବରେ ମ୍ୟାଗିଟି ଆମର ସିଝିଯିବ ଆଉ ଭଲ ଭାବରେ ଦେଖିବେ ଖୋଲିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମ୍ୟାଗିଟି ମୋର ଭଲ ଭାବରେ ସିଝିଗଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଉପର ଢକ୍କନଟା ବି ଦେଖିକି ଜାଣିପାରୁଥିବେ। ତ ଅଲମୋଷ୍ଟ ପାଖାପାଖି ମୋର କୁକ୍ ହେଇ ଆସିଲାଣି। ମୁଁ ଏଠି ଦେଖନ୍ତୁ ଦୁଇଟି ମ୍ୟାଗି ମସଲା ନେଇଥିଲି, ତାକୁ ଏଠି ଖୋଲିକି ଦେଖନ୍ତୁ ଦେଇଦେଉଛି। ଆଉ ତାକୁ ଆଉ ଥରେ ଟିକେ ଭଲ ଭାବରେ ମିକ୍ସ କରି ନେଉଛି। ଯଦି ଆପଣଙ୍କର ଡ୍ରାଏ ଦରକାର, ତ ଭଲ ଭାବରେ ଡ୍ରାଏ କରିବେ। ଏଠି ଯଦି ଆପଣଙ୍କୁ ସୁପ୍ ଟାଇପ୍ର ପସନ୍ଦ, ତ ଆପଣ ଏଠି ବି ବିଲକୁଲ ଏଇ ଟାଇପ୍ର କରିକି କାଢ଼ି ନେବେ। ତ ଯେହେତୁ ମୋତେ ଡ୍ରାଏ ପସନ୍ଦ, ମୁଁ ଭଲ ଭାବରେ ଦେଖନ୍ତୁ ତାକୁ ଡ୍ରାଏ କରି ନେଉଛି। ପାଣିଟିକୁ ଭଲ ଭାବରେ 1ରୁ 2 ମିନିଟ୍ ଆମେ ଡ୍ରାଏ କରିନେବା, ବିଲକୁଲ ବି ପାଣି ରହିବନି ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ମୁଁ ଯେଉଁ ଅଣ୍ଡାଟି ଭାଜିକି ରଖିଥିଲି ପ୍ରଥମେ, ସେ ଅଣ୍ଡାଟିକୁ ଏଠି ମୁଁ ଦେଇଦେଇଛି। ଯେହେତୁ ଆମେ ଅଣ୍ଡାରେ ବିଲକୁଲ ବି କିଛି ବି ମସଲା ଦେଇନେ, ଏଠି ଯେଉଁ ହାଲକା ଆମର ପାଣି ଥିଲା ସେଇଟା ପୁରା ଆବଜର୍ଭ କରିନେବ ଆଉ ମସଲା ଗୁଡ଼ିକ ଅଣ୍ଡାରେ ଭଲ ଭାବରେ ଲାଗିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। 2 ମିନିଟ୍ ଭଲ ଭାବରେ ଡ୍ରାଏ କଲା ପରେ ଦେଖିପାରୁଥିବେ, ବିଲକୁଲ ବି ଜମାରୁ ବି ପାଣି ନାହିଁ। ଆଉ ଏଠି ଦେଖିପାରୁଥିବେ, ଇଜିରେ ମୋର ରେଡ଼ି ହେଇଗଲା ଅଣ୍ଡା ମସଲା ମ୍ୟାଗି। ତ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରି ନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇଛି, ବିଲକୁଲ ବି ଯେମିତି ଯାଉ ଟାଇପ୍ର ହେଇନି। ସମଟାଇମ୍ କ'ଣ ହୁଏ, ଗୋଟେ ଲୋକଙ୍କୁ ମାନେ ବନେଇଲା ବେଳେ ପୁରା ଲାଗିଯାଏ, ଖେଚେଡ଼ି ଟାଇପ୍ର ହେଇଯାଏ। ତ ଦେଖିପାରୁଥିବେ, ବିଲକୁଲ ବି ସେମିତି ମୋର ହେଇନି, ପୁରା ଗୋଟି ଗୋଟି ହେଇଛି। ଆଉ ଦେଖିବା ପାଇଁ ଜାଣିପାରୁଥିବେ ଲୁକ୍ରୁ କେତେ ଭଲ ହେଇଛି। ମୁଁ ସାଙ୍ଗମାନେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଅଣ୍ଡା ମସଲା ମ୍ୟାଗି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।